ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଭଗବାନ ଯଥାଶୀଘ୍ର ପୃଥିବୀରୁ କରୋନାକୁ ଦୂର କରିଦିଅନ୍ତୁ। ଆଜି ମୁଁ ମହଳା ଛତୁର ରେସିପି କରିବାକୁ ଯାଉଛି। ଏବେ ତ ବର୍ଷା ଋତୁ ଚାଲିଛି। ବର୍ଷା ଋତୁର ଯେଉଁ ଛତୁ ମାର୍କେଟକୁ ଆସେ, ସେଇ ଛତୁ ଉପରେ ମୁଁ ବନେଇବାକୁ ଯାଉଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ମୁଁ କେମିତି ଛତୁ ବନାଉଛି ଦେଖିବା।
ଦେଖନ୍ତୁ, ଇଏ ହେଉଛି ମହୁଳା ଛତୁ। ଇଏ ବର୍ଷା ଋତୁରେ ଜଙ୍ଗଲ ମାନଙ୍କରେ ଫୁଟେ। ୟାକୁ ମୁଁ ପାଣିରେ ଭିଜେଇ ଦେଇଛି, ଘଣ୍ଟେ ଆଗରୁ ଭିଜେଇ ଦେଇଛି। ତା ମାଟି ଗୁଡ଼ାକ ଭିଜିଗଲେ ତାକୁ ଭଲକି ଧୋଇଦେବା। ତ ଏଇଭଳିଆ ମାଟି ଗୁଡ଼ା ତାର ସଫା କରିଦେବା। ସଫା କରିକି ତାକୁ ଛୋଟ ଛୋଟ ପିସ୍ କରି କାଟିବା। ମୁଁ ଦେଖନ୍ତୁ, ୟାକୁ ଦୁଇଥର ଧୋଇ ଦେଇଛି, ତିନି ଥର ଦେଇଛି ପାଣି। ୟାକୁ ଦେଇକି ଧୋଉଛି। ଭଲକି ଧୋଇଦେବେ ତାକୁ। ଏଥିରେ ବହୁତ ମାଟି, ବାଲି, କାଦୁଅ ଲାଗି ରହିଥାଏ, ତ ଖାଇଲା ବେଳେ ପାଟିରେ ଲାଗିବ। ଦେଖନ୍ତୁ, ଏବେ ମୁଁ ଗୋଟେ ଜାଗାରେ ହଳଦୀ ପକାଇ ଦେଇଛି। ଏ ଛତୁକୁ କାଟିକି ଏଥିରେ ପକାଇବି, କାହିଁକିନା ଏଥିରେ ଯାହା ବି ଜର୍ମସ୍ ଥିବ ସବୁ ନଷ୍ଟ ହେଇଯିବ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ କାଟିଦେବେ। ମୁଁ ସବୁ ଛୋଟ ଛୋଟ ପିସ୍ କରି କାଟିଦେଲି। ଏଇଭଳିଆ କାଟିଦେବେ। କାଟିଦେଲି ୟାକୁ। ତାପରେ ଭଲକି ଧୋଇକି ହଳଦୀ ପାଣିରୁ ବାହାର କରିଦେବି। ଦେଖନ୍ତୁ, ଏବେ କ'ଣ କ'ଣ ସାମଗ୍ରୀ ଦରକାର। ଛତୁକୁ ମୁଁ ହଳଦୀ ପାଣି ଧୋଇକି ବାହାର କରିଦେଇଛି। ପିଆଜ, ସୋରିଷ, ଶୁଖିଲା ଲଙ୍କା, ଅଦା, ଜିରା, ରସୁଣ, ପିଆଜର ପେଷ୍ଟ, ଟମାଟୋ, କରି ପାଉଡ଼ର, ଗରମ ମସଲା, ହଳଦୀ, ଚିଲି ପାଉଡ଼ର। ଏବେ କଡ଼େଇ ମୁଁ ଗ୍ୟାସରେ ବସେଇଦେଲି। କଡ଼େଇ ଗରମ ହେଇଗଲେ ସୋରିଷ ତେଲ ଦେଇଦେବେ। ତେଲରେ, ଛତୁରେ ଟିକେ ତେଲ ଅଧିକା ଲାଗିବ। ସୋରିଷ ପକେଇଲି, ତାପରେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଦେଲି। ପିଆଜ ବି ଲାଲ ହେଇଗଲା। ଅଦା, ଜିରା, ରସୁଣ, ପିଆଜର ପେଷ୍ଟ ପକେଇଲି। ଏ 2 ସ୍ପୁନ୍ ନେଇଛି ମୁଁ ୟାକୁ। ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ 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 ସ୍ପୁନ୍ ଦେବେ। କରି ପାଉଡ଼ର ହାଫ୍ ସ୍ପୁନ୍ ଦେଇକି ତାକୁ ଭଲକି କଷିଦେବେ, ମସଲାରୁ ତେଲ ବାହାରିବ। ଏବେ ମସଲା ହେଇଗଲାଣି। ଏବେ ମୁଁ ସେଥିରେ ଟମାଟୋ ପକାଇବି। ଟମାଟୋକୁ ଦେଇକି ଭଲକି ଫ୍ରାଏ କରିଦେବେ। ଏବେ ହେଇଗଲାଣି। ଦେଖନ୍ତୁ, ମସଲା ଟମାଟୋ ଦୁଇଟା ଯାକ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଏବେ ଛତୁକୁ ପକାଇଦେବି। ସବୁ ଛତୁ ଦେଇଦେବେ ସେଥିରେ। ଲୁଣ ସ୍ୱାଦ ଅନୁଯାୟୀ ଦେବେ। ଆକୁ ଭଲକି ଏବେ ଚଲେଇ ଦେବେ। ଭଲକି ତାକୁ ମସଲାକୁ ଓଲଟ ପାଲଟ କରିକି ଗୋଳେଇ ଦେବେ ଛତୁ ସହିତ। ତାକୁ ଏବେ ଘୋଡ଼େଇ ଦେବେ। ଛତୁରୁ ବହୁତ ପାଣି ବାହାରିବ। ତାକୁ ଏବେ ଘୋଡ଼େଇ ଦେବେ ଘୋଡ଼ଣୀ ଦେଇକି। ଦେଖନ୍ତୁ, କେତେ ପାଣି ବାହାରିଲା ସେଥିରୁ। ଏ ପାଣି ପୁରା ଶୁଖା ହେବ। ଶୁଖି ସାରିଲା ପରେ କଡ଼େଇରୁ, ଗ୍ୟାସରୁ ଓହ୍ଲେଇ ଦେବେ। ଦେଖନ୍ତୁ, ପାଣି କେତେ ବାହାରିଛି ଛତୁରୁ। ଆମେ ପାଳ ଛତୁ ହଉ କି ମହଳା ଛତୁ ହଉ, ଯେଉଁ ଛତୁ ବି ବନେଇଲେ ସେଥିରୁ ପାଣି ବାହାରିବ। ସେ ପାଣି ଶୁଖା ହେଇଯାଉ। ଶୁଖା ହେଇଗଲେ ଓହ୍ଲେଇ ଦେବେ ଗ୍ୟାସରୁ।
ପାଣି ସେଥିରୁ, ତାକୁ ଏବେ ଓହ୍ଲେଇ ଦେବା। ଆପଣମାନେ ନିହାତି ୟାକୁ ଘରେ ବନେଇବେ, ଖାଇବେ, ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କହିବେ। ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ଛତୁ ପୁରା ହେଇଗଲାଣି। ଆଉ ଯାହା ଟିକେ ଥିଲା ଗରମ ମସଲା ପାଉଡ଼ର, ତାକୁ ମୁଁ ପକାଇଦେଲି। ପକେଇକି ଏବେ ଓହ୍ଲେଇ ଦେବି। ଦେଖନ୍ତୁ, ଛତୁ ରେଡ଼ି ହେଇଗଲା।